କି ବାଲିକି ୟୁଟ୍ୟୁବରେ ବାହାରିବ, ଭୋଜି କଲେ ବାସନ ମାଜିଲେ ତା। ଦିଦି, ଭାଙ୍ଗି ଦିଅ, ଆମେ ଖାଇପାରୁନୁ। ହ୍ୟାଲୋ ଗାଇଜ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମର ହେଉଛି ଫିଷ୍ଟ। ଆମେ ଆସିଛୁ ଗୋଟେ ବିରାଟ ବଡ଼ ବଣକୁ। ତ ବଣର ନାଁଟା ମୁଁ ଜାଣିନାହିଁ, ତ ଜସ୍ନାକୁ ପଚାରିବା। ତ ଜସ୍ନା ତାର ଜାଣିଛି ବଣ ନାଁଟା କ'ଣ, କାରଣ
ବିଛୁଆତି ବଣ, ବିଛୁଆତି।
ବିଛୁଆତି ବଣ। ଏଟା କାହିଁକି ବିଛୁଆତି ଦେଖାଉନାହାନ୍ତି କାହିଁ? ତମ ବେଛୁଆତି ହେ କ'ଣ? ତମ ବେଛୁଆତି ହେ କଣ? ତମ तुम लोग बिछुआती है। ମନୀଷ କାଇଁ? ଏଇ ହଉଛି ବାଇଡଙ୍ଗ।
ମଣିଷ ସିଏ ହବ ମାନବ।
ଆଚ୍ଛା, ବାଇଡଙ୍ଗ। ଆଉ ଆମର ଏଟା ହେଉଛି ବିଛୁଆତି ବଣ, ମାନେ ଏଇଥିପାଇଁ ବିଛୁଆତି ବଣ। ଆକ୍ଚୁଆଲି ଆମର ଏଠି ବାଡ଼ି ଫିଷ୍ଟ ହେଉଛି, ଆମ ବାଡ଼ିରେ ହେଉଛି ଫିଷ୍ଟଟା। ଏ ସବୁ ହେଉଛନ୍ତି ଜସ୍ନାର ଟ୍ୟୁସନ୍ ପିଲା। ମ୍ୟାଡ଼ାମ୍, ଆଜି କ'ଣ ହେଉଛି ରୋଷେଇ? ଚଚ ମ୍ୟାଡ଼ାମ୍ କୁହନ୍ତୁ କ'ଣ?
ଗୋଳି ଭାତ।
ଆଚ୍ଛା, ଏଇଠି ପିଲାମାନେ, ଆଜି କ'ଣ ରୋଷେଇ ହେଉଛି ତମର? ବିରିୟାନୀ। ବିରିୟାନୀ କାହାର ଫେଭରେଟ୍?
ରୋଷେଇ କରୁଛି କିଏ?
କିସ ଆଉ ଗୁଡୁଲ, ତମର ନୁହେଁ କି? ତମର ବିରିୟାନୀ ଫେଭରେଟ୍ ନା? ଖାଲି ନାଚେଲା ଆଉ। କିଏ କିଏ କହିବ? ଏଇ କିସ, ସମସ୍ତଙ୍କୁ ବାହା କରିଦେଲି।
କଥାରୁ କୋଉଠି ନେଇକି କୋଉଠି ପହଞ୍ଚି।
ଦେଖୁନୁ, ଏଠି ଜଳି ନାହିଁ, ଚାରିଆଡେ ଖୁଞ୍ଚି ପକେଇଲେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବା ଚୁଲିଟା ଜଳୁ, ସେ ଜଳିବା ଷ୍ଟାର୍ଟ ହେଇନି ତ କେଞ୍ଚି କୁଞ୍ଚା କହିନେ କେମିତି ଜଳିବ? ତାହେଲେ ଚଚ ବି ସାମିଲ ଅଛି ନା? ସାବାସ।
ଭାଇକି ହେଲ୍ପ କରିବନି।
ହୁଁ, ହଉ, ମତେ ଗୋଟେ କଥା କୁହ।
ଦିଆଯିବ, ସେ ତା ଉପରେ ପଡିବ।
ନା, ମତେ ଗୋଟେ କଥା କୁହ କି ଆଜିର କି ବିରିୟାନୀ ହଉଛି ବର୍ତ୍ତମାନ? ଦମ ଚିକେନ ଦମ ବିରିୟାନୀ। ଆଚ୍ଛା, ତାହେଲେ ଆଜି ଚିକେନ ବିରିୟାନୀ ପାଇଁ ଆଜି ସବୁ ଜିନିଷ ଆମକୁ ଶିଖେଇବ, କେମିତି କରୁଛ, କୋଉ କି ଷ୍ଟାଇଲର କରୁଛ?
ହାଇଦ୍ରାବାଦୀ ବିରିୟାନୀ।
ହାଇଦ୍ରାବାଦୀ ବିରିୟାନୀ, ବାह ବାହ ବାହ ବାହ! ତାହେଲେ ଆଜି ମଜା ଆସିବ ଖାଇଲା ପାଇଁ। ଏମାନେ ଖାଇଲା ବେଳେ ମଜା ଆସିବ।
ଚିଫ୍ କିଏ ଅଛନ୍ତି ଜାଣିଛ?
କିଏ?
ଜସ୍ନା।
ଜସ୍ନା ଭଲ ରୋଷେଇ କରେ ଅବଶ୍ୟ।
ତା ସାଙ୍ଗରେ ହେଲ୍ପ।
ତାହେଲେ ଆଜି ମାନେ ଆକ୍ଚୁଆଲି ବିରିୟାନୀଟା ଖାଇବାରେ ବହୁତ ମଜା ଆସିବ ତାହେଲେ। ଓକେ। ଈଶ୍ୱରେ, ପୁରା ବାହୁବଳୀର ମୁଁ ପୁରା କାନ୍ଧରେ ବସିକି ଆଣିଛି ରାମଦେଶଟାକୁ। ଆମର ବର୍ତ୍ତମାନ ଜୋରସୋର ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି ପୁରା ଦୁଇଟା। ବର୍ତ୍ତମାନ ଏଠାରେ କ'ଣ ହେଉଛି? ଏଠାରେ ବର୍ତ୍ତମାନ କି ଏଟା ଚାଉଳ ପାଇଁ ପ୍ରସ୍ତୁତ ହେଉଛି, ଆଉ ଏଟା ଚିକେନ୍ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ବର୍ତ୍ତମାନ। ଆଉ ଏଠି ଦୀପଙ୍କର ଆସିଲେଣି, ଦୀପଙ୍କର ବି ହେଲ୍ପ କରୁଛନ୍ତି। ଆଚ୍ଛା, ଶୁଭଙ୍କର, ସରି। ବର୍ତ୍ତମାନ ଏଠି ଦେଖିପାରୁଥିବେ କି ଆମର ମସଲା କଷା ଚାଲିଛି। ଏପଟେ ବୋଧେ ଚିକେନଟା ବୋଧେ ମ୍ୟାରିନେଟ୍ ହେଇକି ରହିଛି, ଆଉ ଏପଟେ ପୁରା ଚାଉଳ ବର୍ତ୍ତମାନ ଛଣାଛଣି ହେଉଛି। ଆଉ ଏ ଆଣିକି ଦିଅ ତାକୁ ମାଡ଼ିଆ ଫାଡ଼ିଆ। ଏଇ ଦେନ ଆଣିବୁ, ଯା, ମାଡ଼ିଆ ଗୋଟେ ଆଣିବୁ, ଯା, ଜଲ୍ଦି ଯା, ତୁ ଯା। ସବୁବେଳେ ମାନେ କର୍ମ ଗୁଡ଼ି। ଜଲ୍ଦି କର, ଜଲ୍ଦି ଯାଅ, ଏ କାମ କର।
ଏଇଟା ଧରିବନି।
ଆଚ୍ଛା, ଏସବୁ ମୁଁ କହିଲି ଏଇଟା କ'ଣ ପଡ଼ିଛି ବୋଧେ।
ନା, ଏଇଟା ସବୁ ଗରମ ମସଲା, ଗରମ ମସଲା।
ଓ ମାଇ ଗଡ୍!
ଚଚ ଧରିଥିବି ଭଲିକି।
ହଁ, ଧରିଛି।
तेरी आंखें गरम मसाला, बात तेरी गरम मसाला।
ଏ ସାଲା, ଆମର ଗୀତ ଗାଇକି ଏଠି କାମ ହେଉଛି ବର୍ତ୍ତମାନ। ଆଉ ତ ଆମର ଏଠି ବର୍ତ୍ତମାନ ମସଲା ରେଡ଼ି ହେଲା। ବର୍ତ୍ତମାନ ଚିକେନ୍ ଯେଉଁ ମ୍ୟାରିନେଟ୍ ହେଇକି ରହିଥିଲା, ତ ଏବେ ବର୍ତ୍ତମାନ ପଡ଼ିବ। ଓକେ, ଏଇଠି ଦେ। ତ ଆମର ବର୍ତ୍ତମାନ ଚିକେନ୍ ପୁରା ଏବେ ରେଡ଼ି ହେଇଗଲା, ତ ଏବେ ଦମ୍ ଦବା। ଆଉ ଏପଟେ ତାଙ୍କର ଚିକେନ୍ ଫିକେନ୍ ନେଇ କ'ଣ ଖାଇଲେଣି। ଆଉ ଭୋକ ପ୍ରବଳ, ସକାଳୁ କିଛି ଖାଇନାହାନ୍ତି, ଖାଲି ଆପେଲ ଖାଇଥିଲେ। ଧୀରେ ଧୀରେ ରାଖାରିକି ତାର ଚୁବେଇ ଦେଇ ସାରିଲେଣି।
ଏଇ।
ରୁହ, ମୁଁ ଭାଙ୍ଗି ଦଉଛି, ଖାଇବ।
ହଁ, ତୁ ଭାଙ୍ଗିଦେ, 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 ଭଲରେ ଭାଙ୍ଗିଦେ। ଦିଦି, ଭାଙ୍ଗି ଦିଅ, ଆମେ ଖାଇପାରୁନୁ ଦିଦି। ମାଡ଼ ବେ, କେତିକି ମାଂସ!
ସମସ୍ତଙ୍କୁ ଦେବି ନା?
ଦି ପିସ୍ ମାଂସକୁ ତାଙ୍କ ଦିଦି ଚଟଉଛନ୍ତି ଖାଲି।
ମାଂସ କହିଲେ
ଜସ୍ନା ଅନା ହେଲା, ଦି ପିସ୍ ମାଂସ ତୁ ଚଟଉଛୁ।
ରୁହ, ରୁହ, ହାତ।
ଦେଖ କେମିତି ଚଟଉଛନ୍ତି, ଆମେ ଦେଖିବା ଟିକେ। ହଁ, ଏ ଆଙ୍କର ଆ ବଡ଼ ଆଣ ଦେ, ଚଟେଇ ଦେ ହେଲେ। ହଁ, ଏ ଖାଲି ପାଣି ଏଟା ଖାଲି ମୁହଁରେ ମାରିଦେଲେ।
ତା ବେଳକୁ ମାଂସ ନାହିଁ।
ହେ ହେ, ତାକୁ ଟିକେ ମାଂସ ଦେ।
ରୁହ, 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 ରୁହ। ଗୋଟେ ହାଁ ହାଁ ହାଁ।
ହାଉ ହାଉ ହାଉ।
ପୁରା ବୋବାଲ ହେଇଯିବେ ସତରେ ଶୁଭଙ୍କର।
ଟେଷ୍ଟଟା ଭଲ ହେଇଛି ତାହେଲେ, ଆଉ ଖାଇଲେ ଜଣା ପଡ଼ିବ। ଆଉ ତ ଏବେ ଆମର ଦମ ଦବା। ବର୍ତ୍ତମାନ ପୁରା ତାତିଗଲାଣି। ଜସ୍ନା, ଦିଅ ଜଲ୍ଦି, ଲେଟ୍ କରେନି, ବାସ୍ ପୁରା ଗରମ ହେଇଗଲାଣି। ଆଉ ଏପଟେ ଚାଉଳ ବି ଦିଆହେଉଛି ଲେୟର। ଏଇଟା କ'ଣ? ଧନିଆ ପତ୍ର।
ପୁଦିନା ପତ୍ର।
ପୁଦିନା ପତ୍ର, ଆଚ୍ଛା, ମିକ୍ସଟା।
ମିକ୍ସଟା।
ଏଟା ତାପରେ ଦିଆହେଲା ପିଆଜ। ଏଟା କିଏ ପଇଲା?
ବିରିୟାନୀ ମସଲା ପଇଲା।
ନାଇଁ।
ପକା, ଶୁଣୁ ଆଉ।
ହଁ, ଗୋଲାପ ଜଳ ପଇଲା।
ଏଇଟା ଗୋଲାପ ଜଳଟା।
ଆଉ ଏଟା?
ବାସ୍, ପକା ଏବେ। ଏଟା ହାଲକା ଏଟା
ହଉଛି। କେବଡ଼ା ଜଳ।
କ'ଣ?
କେବଡ଼ା।
ହେ।
ମାନେ ତା କଣ ଫ୍ଲେଭର ଆସିବ ଏ କେବଡ଼ା।
ତାର ଫ୍ଲେଭରଟା ଆସିବା ପାଇଁ। ହଉ, ସେ କେବଡ଼ା ଥାଉ ଏବେ।
କେବଡ଼ା।
ହଉ, ଏବେ ଆଉ।
ତମେ ଏଠି ଦୀପ ନା ଶୁଭଙ୍କର କ'ଣ କରୁଛ?
ମୋର ଏଥର +3 ସରିଲା, ମୁଇଁ
ନା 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 ନା, ଏଇଟା କ'ଣ କରୁଛ? ଏଟା କ'ଣ କରୁଛ କୁହ? ଏଟା ଗ୍ରେଭି କରୁଛ ନା କ'ଣ କରୁଛ?
ଗ୍ରେଭି ହବ, ଆଉ ଟିକେ ପାଣି ଫାଣି ଦେଇକି ଇଏ କରିବା।
ଆଚ୍ଛା।
ସରିଲା ନା ଆଉ ଅଛି ନା କିସ ଚାଉଳ?
ଆଉ ଟିକେ ରଖିଥିବୁ, ସାଲାଡରେ ପକେଇବା।
ଏବେ କଣ କରୁଛ?
ଏ ଦମଟା ଦିଆ ହଉଛି, ସେଟା ରେକର୍ଡ କରାହଉଛି ଆଉ।
ନା ନା, +3 କମ୍ପ୍ଲିଟ୍ କରୁଛି।
ବୁଝିପାରିଲ ନା? ଜାଳଟା ଜଳିନି।
ସିଏ ଟିକେ
बहुत मजा आने था।
କ'ଣ କହିଲା?
ଥାଉ, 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 ଥାଉ।
ଏବେ ସବୁ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆଉ ସମସ୍ତେ ବି ଆସିଗଲେଣି, ଅଶୁ ଭାଇ, ଜସ୍ନା, ଶୁଭଙ୍କର, ଚଚ ସମସ୍ତେ ଅଛନ୍ତି, ମନୋଜ ବି ଅଛି। ଆଉ ପିଲାମାନେ ବି ଟିକେ ଭୋକ ଲାଗିଲାଣି ସମସ୍ତଙ୍କୁ। ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲାଣି। ରାଇତା ଦେଖିପାରୁଥିବେ ଏଠି ରେଡ଼ି, ସେପଟେ ଦମ୍ ବି ଓହ୍ଲା ହେଇଗଲାଣି, ଖାଲି ଗ୍ରେଭି ଏଠି ଚାଲିଛି। ଆଉ ଖାଲି ଏଠି ତାଙ୍କର ଖାଲି ଖାଇବେ ଖାଇବେ ହଉଛନ୍ତି, ମାନେ ସାଲାଡ଼ ଖାଲି ପାଟିରେ ପକା ହଉଛି। ଭୋକ ଲାଗିଲାଣି, ମୁଁ ବୁଝିପାରୁଛି।
ଆଉ ଥରେ ଟ୍ରାଏ।
ସିଏ ବି ଖାଇବେ ଖାଇବେ, ଆମ ଗୁଡୁଲଟାକୁ ବି ଖାଇବେ। ଗୁଡୁଲ ଆକ୍ଚୁଆଲି ଭୋକ ଲାଗିଲାଣି। ହଁ। ଇଏ ମାନେ ମ୍ୟାଡ଼ାମଙ୍କର ଷ୍ଟୁଡେଣ୍ଟଙ୍କ ପ୍ରତି ମାନେ ପ୍ରେମ। ହଁ, ଇଏ ତାଙ୍କର ଫେଭରେଟ୍ ଷ୍ଟୁଡେଣ୍ଟକୁ ଭଲରେ ଗଳେଇ। ହଁ, ମୁଁ ଜାଣିନି କ୍ୟାମେରା ଆଉଛି କି ନାହିଁ। ଏଇ ରକମ ଆସେ। ହଁ, ଏଇ ତ ବଡ଼ ଆଣ୍ଟ, ଆଉ ୟାର ତ ବଡ଼ ଆଣ୍ଟ। ହେ, ଗଳିଛି ଠିକ୍ ଠାକ୍। ତ ବର୍ତ୍ତମାନ ଏଠି ଦମ୍ ଖୋଲାଯିବ, ଦେଖିବା କେମିତି କ'ଣ ହେଇଛି।
ଛାତ ଉପରେ କିଏ ଲୋ? ଟାଣି ଦଉନୁ ଭାଗି।
ରହ, ଏଟା ହେଇଛି। ଆହା, କି ବାସ୍ନା ରେ ମା!
କିଛି ବାସୁନି, ଖାଲିଟାରେ ମୁଁ
ମା, ନା ବାସୁନି, ଅବାସ ଆଉ ବାସ ବେଶୀ ବାସୁନି। ହଁ, ବାଘ। ଆହା, ବଢିଆ।
ତାଙ୍କର ଲୋକ ପିଲା କହୁଛନ୍ତି ବାସ୍ନା ହଉନି, କିନ୍ତୁ ସିପୁ ନାଇ କହୁଛନ୍ତି ଭିଡ଼ିଓ ବନଉଛନ୍ତି ବୋଲି।
ବାହୁରେ କିଛି ବାସ୍ନା ହଉନି। ଟିକେ କୋଉଠି ବାସ୍ନା ହଉନି, ଟିକେ ଶୁଣୁ ଟିକେ।
ଆମ ଆମକୁ ଟିକେ ଥଣ୍ଡା ହେଇଛି ବୋଲି ବାସ୍ନା ହଉନି।
ଶୁଙ୍ଗ ଟିକେ ଖାଲି। ଶୁଙ୍ଗ, ଦେଖିବୁ ତାପରେ କଥାବାର୍ତ୍ତା।
ଆମକୁ ଟିକେ ଥଣ୍ଡା ହେଇଛି ବୋଲି ବାସ୍ନା ହଉନି, ତମକୁ ଯଦି ବାସ୍ନା ହଉଛି।
ତ ଥଣ୍ଡା ହେଇଯାଉ କି ଦେଖିପାରୁଥିବେ।
ଦେଖ, ଦମ ବାସ୍ନାରେ ବି କୁକୁର ପଳେଇ ଆଇଲେଣି।
ବର୍ତ୍ତମାନ ଏବେ ବର୍ତ୍ତମାନ ଯୋଉ ବାସ୍ନା ହେଲାଣି, ତ ଆଉ ରହି ହଉନି, ବର୍ତ୍ତମାନ ଖାଇବା।
ଖାଇବା।
ଏବେ ବର୍ତ୍ତମାନ ଏ ସଫାସୁଫି କର, ଖାଇବା ନା।
ଅନଫର୍ଚୁନେଟଲି ମୁଁ ଖାଇଲା ବେଳର ଦୃଶ୍ୟଟାକୁ ରେକର୍ଡ଼ କରିପାରିଲିନି, କାରଣ ମୋ ଫୋନ୍ରେ ଚାର୍ଜ ସରିଯାଇଥିଲା। ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଆଗକୁ ଯାହା ସବୁ ହେଲା ତ ଆପଣମାନେ ଦେଖି
ତ ଏବେ ଚାଲିଲା ଭୋଜି ପରର ମଜା। ଏଇ ଜସ୍ନା, ଭୋଜି ପରର ମଜା ଏଇଟା, ଅସଲି ମଜା ଏଇଟା ନା? ଆଁ? ଭୋଜି ଖାଇଲେ ବାସନ ମାଜିଲେ ପିପିଲାନି।
ଭିକ ମାଗିଲା।
ଓ ପିପିଲାନି, ଥଣ୍ଡାରେ କେମିତି ଲାଗୁଛି ବାସନ ମାଜିକି? ଭୋଜି ମଜାଟା ବେଶୀ ମଜା ନା ଅନୁରା ପଟେ? ବାବାସ।
ଆମ ଭିଡ଼ିଓ କରିବା ଲୋକ ଦେଖିଏ, ଆମେ କାମ କଲେ କିଏ ଭିଡ଼ିଓ କରିବ?
ଆମେ ଯୋଉ ରୋଷେଇ କରୁଥିଲୁ।
ସିଏ ଅଛି ରେଡି ଥାଉ ପାଣି ଯିବା ପାଇଁ।
ଏଇନା ହେଡସଟ୍।
କାଲିକି ୟୁଟ୍ୟୁବରେ ବାହାରିବ, ଭୋଜି କଲେ ବାସନ ମାଜିଲେ, ତାପରେ ମାଡ଼ ଖାଇ ପାଣିରେ ଡୁବିଲେ।
ଆମ କଣ ହେଇଯିବ?